ଗାଦିମଡା ପୋଲିସ ବାବୁଙ୍କୁ ବର୍ତ୍ତମାନ ସରକାରୀ ଛାଟ ଏବଂ ଗୋଟିଏ ସ୍ଥାନରେ ୩ ବର୍ଷ ରହିପାରିବେ ନାହିଁ ପୁଲିସ ବାବୁ। ୬ ବର୍ଷରୁ ଅଧିକ ସମୟ ଗୋଟିଏ ଜିଲ୍ଲାରେ ରହିବା ମନା। ସବୁ ଏସ୍ପି ଏବଂ ଡିସିପିଙ୍କୁ ତଥ୍ୟ ମାଗିଛନ୍ତି ସରକାର। ଗାଦିମଡା ପୋଲିସ ବାବୁଙ୍କ ତଥ୍ୟ ସରକାର ମାଗିଛନ୍ତି ଏବଂ ଗୋଟିଏ ସ୍ଥାନରେ ୩ ବର୍ଷ ରହିପାରିବେ ନାହିଁ ପୁଲିସ ବାବୁ। ଗୋଟିଏ ଜିଲ୍ଲାରେ ୬ ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ଗାଦିମଡା ଅଫିସରଙ୍କ ତାଲିକା ରାଜ୍ୟ ସରକାର ମାଗିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ବିଜ୍ଞପ୍ତି। ସବୁ ଜିଲ୍ଲାର ଏସ୍ପି ଏବଂ କମିଶନରେଟ୍ ପୋଲିସର ଡିସିପିମାନଙ୍କୁ ନେଇ ତଥ୍ୟ ଦେବା ପାଇଁ କୁହାଯାଇଛି। ପୋଲିସ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ବୋଲି ଇଏ ଚର୍ଚ୍ଚା ହେଉଛି। ଗାଦିମଡା ପୋଲିସ ବାବୁଙ୍କ ସରକାରୀ ଛାଟ, ଗୋଟିଏ ସ୍ଥାନରେ ୩ ବର୍ଷ ରହିପାରିବେ ନାହିଁ ପୁଲିସ ବାବୁ ଏବଂ ସବୁ ଏସ୍ପି ଏବଂ ଡିସିପିଙ୍କୁ ତଥ୍ୟ ମଗାଯାଇଛି। ଗାଦିମଡା ପୋଲିସ ବାବୁଙ୍କ ତଥ୍ୟ ସରକାର ମାଗିଛନ୍ତି। ଗୋଟିଏ ସ୍ଥାନରେ ୩ ବର୍ଷ ରହିପାରିବେ ନାହିଁ ପୁଲିସ ବାବୁ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ସବୁ ଜିଲ୍ଲାର ଏସ୍ପି ଏବଂ କମିଶନରେଟ୍ ପୋଲିସର ଡିସିପିମାନଙ୍କୁ ଏନେଇ ତଥ୍ୟ ଦେବା ପାଇଁ କୁହାଯାଇଛି। ପୋଲିସ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଏଭଳି ଉଦ୍ୟମ ବୋଲି ଚର୍ଚ୍ଚା ହେଉଛି।